ସଫଳତାକୁ ନେଇକି ତ ଆମେ ସେଲିବ୍ରେଟ୍ କରିବା ନିହାତି ଆବଶ୍ୟକ ଅଛି, କିନ୍ତୁ ଜୀବନରେ କେବଳ ପରୀକ୍ଷାରେ ସଫଳତା ହେଲେ ହେବ ନାହିଁ। ୟା ପରେ ଲମ୍ବା ଜୀବନ ପଡ଼ିଛି, ନିଜର ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ ସହିତ ସବୁଠାରୁ ବଡ଼ ଯେଉଁମାନେ ବର୍ତ୍ତମାନ ସିଭିଲ୍ ସର୍ଭେଣ୍ଟ ହେଲେ, ତାଙ୍କର ପ୍ରଫେସନାଲ୍ ଜୀବନରେ ଯେତେବେଳେ ସଫଳ ହେବେ, ଯେ ସଫଳ ମାନେ ସବୁଥିରେ ସଫଳ ହେବା ଦରକାର ଅଛି, ନମ୍ବର ୱାନ୍ ମାନେ ସବୁଥିରେ ନମ୍ବର ୱାନ୍ ଦରକାର ଅଛି। ତେଣୁ ଆଗାମୀ ଜୀବନରେ କେମିତି ସଫଳ ହେବେ, ଆଗାମୀ 30 ବର୍ଷ, 35 ବର୍ଷ ତାଙ୍କ ଜୀବନରେ ଯେଉଁ ମେନ୍ ଜର୍ଣ୍ଣି ଆସୁଛି, ଲୋକମାନଙ୍କ ପାଇଁ କାମ କରିବେ, ଓଡ଼ିଶାବାସୀଙ୍କ ପାଇଁ କାମ କରିବେ, ସେଥିପାଇଁ ଆଜି ଆମେ ଶୁଭେଚ୍ଛା 2024 କାର୍ଯ୍ୟକ୍ରମ କରୁଛୁ। ଆମେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ ଯେ ପରୀକ୍ଷାରେ ଶୁଭେଚ୍ଛା ସଫଳତା ଏବଂ ଆଗାମୀ ଭବିଷ୍ୟତ ପାଇଁ ଆମେ ଶୁଭେଚ୍ଛା ଜଣାଉଛୁ।
ତ ପ୍ରତିବର୍ଷ କଳିଙ୍ଗ ଏକାଡେମୀ ଅନେକ ଛାତ୍ରଛାତ୍ରୀମାନଙ୍କୁ ତାଙ୍କ ସ୍ୱପ୍ନ ଯେଉଁଟା ଥାଏ, ସ୍ୱପ୍ନ ପୂରଣ କରିବାରେ ସହାୟକ ହୁଏ। ଆଗକୁ ଯେଉଁ ଛାତ୍ରଛାତ୍ରୀମାନେ ଚାହାନ୍ତି ତାଙ୍କ ସ୍ୱପ୍ନ ପୂରଣ କରିବାକୁ, କେମିତି ସହାୟକ ହେବ କଳିଙ୍ଗ ଏକାଡେମୀ, କ'ଣ କହିବେ?
ସିଭିଲ୍ ସର୍ଭିସରେ ମୁଁ ନିଜେ ଜଏନ୍ କରିବାକୁ ଯେଉଁ ଇଚ୍ଛା ଥିଲା, କିନ୍ତୁ ଜଏନ୍ କରିପାରିଲି ନାହିଁ। ତେଣୁ ସେ ଇଚ୍ଛାକୁ ଯଦି ମୁଁ ହେଇପାରିଲି ନାହିଁ, ମୁଁ ପଲ୍ଲୀରୁ, ଗାଁରୁ, ବିଶେଷ କରି ମୁଁ ବି ଗାଁ ପିଲା, ଗାଁରୁ କେମିତି ଆମର ପିଲାମାନେ ଆଗକୁ ଆସିବେ। ସହରର ପିଲା ସବୁ ସୁବିଧା ପାଉଛନ୍ତି, ଭୁବନେଶ୍ୱରରେ ବି ଆମ ଇନଷ୍ଟିଚ୍ୟୁଟ୍ ଅଛି, ଯାଜପୁରରେ ଅଛି। ଆଗାମୀ ଦିନରେ ଗାଁରେ ପିଲାମାନେ କେମିତି ସେ ଯେଉଁ ଗ୍ୟାପ୍ଟା ରହୁଛି, ଆମେ ନିଜର LMS କରିକି ଅନଲାଇନ୍ରେ ତାଙ୍କୁ ପଢ଼େଇବୁ ଖୁବ୍ କମ୍ ପଇସାରେ ଏବଂ ଯେଉଁମାନେ ଆର୍ଥିକ ଅନଗ୍ରସର ଅଛନ୍ତି, ତାଙ୍କୁ ଦରକାର ପଡ଼ିଲେ ଆମେ ଫ୍ରିରେ ପଢ଼େଇବୁ, କିନ୍ତୁ ସିଭିଲ୍ ସର୍ଭିସର ଇକୋ ସିଷ୍ଟମକୁ ତିଆରି କରିବୁ। ସବୁଠାରୁ ବଡ଼ କଥା ହେଉଛି ଯେ କେବଳ ପରୀକ୍ଷା ପାଇଁ ଆମେ ପ୍ରିପେୟାର କରିବୁନୁ, ପରୀକ୍ଷା ପରେ ଯେଉଁଟା ତାଙ୍କ ଜୀବନରେ ଆବଶ୍ୟକତା ଅଛି ପ୍ରଫେସନାଲ୍ ଲାଇଫରେ ଜଣେ ଲୋକଙ୍କ ଅଫିସର ହେବା ପାଇଁ, ସେଥିପାଇଁ ଆମେ ତାଙ୍କୁ ସମ୍ପୂର୍ଣ୍ଣ ଟ୍ରେନିଂ ଦେବୁ। ସେଥିପାଇଁ ଆମର ରଞ୍ଜନ କୁମାର ଦାସ ଚିଫ୍ ଆଡ଼ଭାଇଜର ଅଛନ୍ତି। ତାଙ୍କର ଟିମ୍ରେ ଯେଉଁ ଆମେ 10-15 ଜଣ ଏକ୍ସ ବ୍ୟୁରୋକ୍ରାଟ୍ସ ଅଛନ୍ତି, ତାଙ୍କ ଏକ୍ସପେରିଏନ୍ସ, ଅଭିଜ୍ଞତା, ଏସବୁ ଜିନିଷକୁ ନେଇକି ଆମେ ତାଙ୍କୁ ଟ୍ରେନ୍ ଅପ୍ କରେଇବୁ।
ପରିଚୟଟା?
ମୋ ନାଁ ଅଲିଭା ଧଳ। ଚଳିତ ବର୍ଷ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ମୋର 197 ରାଙ୍କ ଅଛି।
ମ୍ୟାଡ଼ାମ୍, ଅନେକ ଅନେକ କଂଗ୍ରାଚୁଲେସନ୍ସ ଆପଣଙ୍କୁ। ଏବଂ ଯଦି କହିବା ତେବେ ମ୍ୟାଡ଼ାମ୍, ପ୍ରିପାରେସନ୍ କେମିତି ଚାଲିଥିଲା ଏବଂ କେତେ ଟେନସନ୍ ରହୁଥିଲେ, କେତେ ଷ୍ଟ୍ରେସ୍ ରହୁଥିଲା ଏବଂ ତା ଭିତରେ?
ପ୍ରିପାରେସନ୍ 2022ରୁ ମୁଁ ଷ୍ଟାର୍ଟ କରିଛି। ପାଖାପାଖି ମାନେ 2 ବର୍ଷ ଲାଗିଗଲା, କାରଣ ପରୀକ୍ଷା ହିଁ ବର୍ଷେର, ତ ଷ୍ଟ୍ରେସ୍ ରୁହେ, ବହୁତ ଲମ୍ବା ପ୍ରୋସେସ୍ ଥାଏ। ହାର୍ଡ଼ୱାର୍କ ଆଉ ପେସେନ୍ସ ବହୁତ ଇମ୍ପର୍ଟାଣ୍ଟ ଏଇ ଏକ୍ଜାମ୍।
ମ୍ୟାଡ଼ାମ୍, ଇଏ କେତେ ନମ୍ବର ଆଟେମ୍ପ୍ଟ ଆମେ କହିବା ଏବଂ ଯଦି ଏତେ ଯେତେବେଳେ ଟେନସନ୍ ନେଇକି ଆପଣ ପଢ଼ୁଛନ୍ତି, ଫ୍ୟାମିଲିର ସପୋର୍ଟ କେମିତି ରହୁଥିଲା, ଫ୍ରେଣ୍ଡସ୍ମାନଙ୍କ ସପୋର୍ଟ କେମିତି?
ହଁ, ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା। ଫର୍ଷ୍ଟ ଆଟେମ୍ପ୍ଟରେ ମୁଁ ମେନ୍ସ ଲେଖିଥିଲି, ୱାନ୍ ମାର୍କରେ କ୍ୱାଲିଫାଏ କରିପାରିନଥିଲି। ଫ୍ୟାମିଲି ସପୋର୍ଟ ବହୁତ ରହିଛି। ଏଇଟା ଆକ୍ଚୁଆଲି ମୋ ବାପାଙ୍କର ଅନଫୁଲଫିଲ୍ ଡ୍ରିମ୍। ବାପା ଏଇଟା 2006ରେ ଦେଇଥିଲେ। 18 ବର୍ଷ ପରେ ଏକ୍ଜାମ୍ ମୁଁ କ୍ୱାଲିଫାଏ କରିଛି, ତ ଏଇଟା ତାଙ୍କର ବେଶୀ ସପୋର୍ଟ ତାଙ୍କ।
ମ୍ୟାଡ଼ାମ୍, ଯେତେବେଳେ ରେଜଲ୍ଟ ବାହାରିଲା, ଲିଷ୍ଟରେ ନାଁ ଆସିଲା ଏବଂ ଆପଣ କ୍ୱାଲିଫାଏ କରିଛନ୍ତି, ପ୍ରଥମେ କାହାକୁ ଜଣାଇଲେ? ପରିବେଶ କେମିତି ଥିଲା ଏବଂ ମାହୋଲ କେମିତି ଥିଲା?
ହଁ, ପ୍ରଥମେ ମୋ ମମିଙ୍କୁ ଜଣେଇଲି, ଘରେ ଥିଲି। ତାପରେ ବାପାଙ୍କୁ ଫୋନ୍ କରି ଜଣେଇଲି। ନିହାତି ବହୁତ ଖୁସି ଲାଗିଲା, କାହିଁକିନା ସେ ଲିଷ୍ଟରେ ପ୍ରତ୍ୟେକଟି ପିଲା ଯେଉଁମାନେ ଅଛନ୍ତି, ସମସ୍ତଙ୍କର ମାନେ ଇକ୍ୱାଲ୍ ଆଚିଭମେଣ୍ଟ, ବହୁତ ଖୁସି ଲାଗିଥିଲା।
ବହୁତ ଖୁସି ଅଛି। ଆଉ ମୋ ରାଙ୍କ 33 ଆଉ ଏଇଟା ମୋ ଫାର୍ଷ୍ଟ ଆଟେମ୍ପ୍ଟ ଥିଲା।
ଯେତେବେଳେ ବର୍ଷଟି ସାରା ପରିଶ୍ରମ କରିଥାନ୍ତି, ଯେତେବେଳେ ଫଳ ବାହାରେ, ସେତେବେଳେ ଗୋଟେ ଅଲଗା ଭାଇବ୍ସ, ଗୋଟେ ଇଏ ଆସେ। କେତେ ଖୁସି ଲାଗେ?
ଇନିସିଆଲି ତ ମାନେ ଟିକେ ସରପ୍ରାଇଜ୍ ଟାଇପ୍ର ଥିଲା। ଆମେ ବହୁତ ଟାଇମ୍ରୁ ୱେଟ୍ କରୁଥିଲୁ କି ରେଜଲ୍ଟ ଆସିବ ଆସିବ। ସଡ଼ନ୍ ଯେତେବେଳେ ଆସିଲା, ତାହେଲେ ଆମେ ପୁରା ବହୁତ ଖୁସି ହେଲୁ। ପୁରା ଫ୍ୟାମିଲି ଯାକ ସମସ୍ତେ ପୁରା ବହୁତ ଖୁସି ହେଲେ।
କଳିଙ୍ଗ ଏକାଡେମୀରେ ପଢ଼ୁଥିଲେ, କେମିତି ଥିଲା ସେଠି ପ୍ରିପାରେସନ୍?
ମୁଁ ପ୍ରିପାରେସନ୍ କଲେଜ ଟାଇମ୍ରୁ ଷ୍ଟାର୍ଟ କରିଥିଲି। ଗ୍ରାଜୁଏସନ୍ ମୁଁ ବିଜେବି କଲେଜରେ, କଲେଜ ଟାଇମ୍ରୁ ମାନେ ହାଲକା ହାଲକା ଆରମ୍ଭ କରିଥିଲି। କିନ୍ତୁ ଗ୍ରାଜୁଏସନ୍ ଯେତେବେଳେ ସରିଲା 2022ରେ, ତାପରେ ଟିକେ ସିରିୟସ୍ ପ୍ରିପାରେସନ୍ କଲି ଆଉ ଏଇଟା ଫାର୍ଷ୍ଟ ଟାଇମ୍ OPSC ଦେଇଥିଲି।
ସାର୍, ଯେତେବେଳେ ଆପଣମାନେ ପ୍ରିପେୟାର ହେଉଛନ୍ତି, ଏତେ ବଡ଼ ଗୋଟେ ଗୋଲ୍ ସେଟ୍ କରୁଛନ୍ତି, ଗୋଟେ ନର୍ମାଲ ଫ୍ୟାମିଲିରୁ ଆସିକି ଏତେ ବଡ଼ ଜିନିଷ କରିବା, କେତେ ମେଣ୍ଟାଲି କେତେ ଆପଣ ପ୍ରେସର୍ ନେଉଛନ୍ତି, କେତେ ଆପଣଙ୍କୁ ପ୍ରେସ୍ଡ ଫିଲ୍ ହେଉଛି, ଆପଣଙ୍କୁ କେମିତି ଫିଲ୍ ହେଉଛି ସେ ଟାଇମ୍ରେ?
ମାନେ ଗୋଟେ ଗୋଟେ ଟାଇମ୍ରେ ସେମିତି ଲାଗେ, କିନ୍ତୁ ମୋତେ ମୋ ଫ୍ୟାମିଲି ପୁରା ସବୁବେଳେ ସପୋର୍ଟ, ମୋ ପ୍ୟାରେଣ୍ଟସ୍ ମୋତେ ସବୁବେଳେ ସପୋର୍ଟ କରନ୍ତି। ମୋ ସାଙ୍ଗମାନେ ବି ମୋତେ ଡିଫରେଣ୍ଟ ଟାଇମ୍ରେ ସପୋର୍ଟ କରିଛନ୍ତି ଆଉ ସିନିୟର୍ ମାନେ ମୋତେ ବହୁତ ଇଫେକ୍ଟିଭଲି ଗାଇଡ଼ କରିଛନ୍ତି। ସୋ ସେ ପ୍ରେସର୍କୁ ମାନେ ମୁଁ ସେଥିପାଇଁ ଇଫେକ୍ଟିଭଲି ଡିଲ୍ କରିପାରେ, because ସମସ୍ତେ ମୋତେ ମାନେ ଇମୋସନାଲ୍ ସପୋର୍ଟ କରନ୍ତି।
ବେସିକାଲି ଆମେ ଯେତେବେଳେ ଦେଖୁଛେ, ପିଲାମାନେ ୱରିଡ୍ ହେଇଯାନ୍ତି, ଥରେ, ଦୁଇଥର, ତିନିଥର ଟ୍ରାଏ କଲା ପରେ ଆଉ ଫେଡ୍ ଅପ୍ ହେଇଯାନ୍ତି। ତେବେ ଆପଣ ଯେତେବେଳେ ଟ୍ରାଏ କରୁଛନ୍ତି ବାରମ୍ବାର କି ଯେତେବେଳେ ୱାନ୍ ଟାଇମ୍ରେ ପାଉଛନ୍ତି, ଯେଉଁମାନେ ଆପଣଙ୍କ ଭଳି ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ଆକ୍ୱାୟାର କରିବାକୁ, ତାଙ୍କମାନଙ୍କ ପାଇଁ କ'ଣ ଆପଣଙ୍କ ମେସେଜ୍ ରହିବ?
ମୁଁ କହିବି ହାର୍ଡ଼ୱାର୍କ ତ ନେସେସରି, ତା ସହିତ ଆମେ କନସିଷ୍ଟେଣ୍ଟଲି ହାର୍ଡ଼ୱାର୍କ କରିବା ସେଇଟା ବହୁତ ନିହାତି ଭାବରେ ଜରୁରୀ। ଆଉ ଡିସିପ୍ଲିନ୍ର ସହିତ ଗୋଟେ ପ୍ରପର୍ ଷ୍ଟ୍ରାଟେଜି ବନେଇ ଆମେ ଯଦି ଆମ ଗୋଲ୍ ଓରିଏଣ୍ଟେଡ଼ ହେଇକି ଯଦି ଆମେ ପରିଶ୍ରମ କରିବା, ତାହେଲେ ଆମେ ମାନେ success can be delayed but not denied.
ବାପା ମାଆଙ୍କର ସପୋର୍ଟ ଯେତେବେଳେ ଆମେ କହିବା, ବାପା ମାଆଙ୍କର କେତେ ବଡ଼ ଭୂମିକା ରହୁଛି ଏବଂ ସେମାନେ କେମିତି ଆପଣଙ୍କୁ ସାହାଯ୍ୟ କରନ୍ତି? ବାପା ମା ତ ସବୁବେଳେ ସାଥିରେ ରହିଥାନ୍ତି, କିନ୍ତୁ ସେମାନେ ତାଙ୍କର ରୋଲ୍ଟା ଆପଣଙ୍କ ସକ୍ସେସ୍ରେ କେମିତି ରହୁଛି?
ସବୁବେଳେ ଯେତେବେଳେ ଆମେ ସକ୍ସେସଫୁଲ୍ ହେଉଛୁ, ସକ୍ସେସ୍ ଟାଇମ୍ରେ ଆମ ସହିତ ରହିବା ଆଉ ଫେଲିୟର ଟାଇମ୍ରେ ବି ଆମ ସହିତ ରହିବା କି ଆମକୁ କନଫିଡେନ୍ସ ଦେବା କି ଆମେ କେମିତି ଭଲ କରିପାରିବା। ଯେତେବେଳେ ମୁଁ ଟାଇମ୍ ଆଣ୍ଡ ଏଗେନ୍ ଯଦି ଫେଲିୟର ହେଇଯାଏ, ତାହେଲେ ମୋ ଉପରେ ବିଶ୍ୱାସ ରଖନ୍ତି କି ତୁ ଆଉ କରିପାରିବୁ।
It can be delayed, କିନ୍ତୁ ଫାଇନାଲି ଯଦି ଆମେ କନସିଷ୍ଟେଣ୍ଟଲି ଯଦି ଆମେ ଏଫର୍ଟ ଦେବା, ତାହେଲେ ଇନ୍ ରାଇଟ୍ ଡାଇରେକ୍ସନ୍, ତାହେଲେ ସକ୍ସେସ୍ ହେଇପାରିବା।
ଲାଷ୍ଟ ପ୍ରଶ୍ନ ମୋର ରହିବ, ଯେତେବେଳେ ଆପଣ ରେଜଲ୍ଟ ବାହାରିଲା, ପ୍ରଥମେ ଯେତେବେଳେ ଲିଷ୍ଟ ନାଁ ଦେଖିଲେ କି ଆପଣଙ୍କ ନାଁ ଆସିଛି, ପ୍ରଥମେ କେତେ ଖୁସି ହେଲେ ଆପଣ, କାହାକୁ ଜଣେଇଲେ ଏବଂ ସେ ମୁମେଣ୍ଟ କେମିତି?
ଫାଷ୍ଟ ତ ଆମେ ସମସ୍ତେ ୱେଟ୍ କରିଥିଲୁ କି ଆଜି ରିଜଲ୍ଟ ଆସୁଛି ବୋଲି, ମାନେ ଜଣାପଡ଼ୁଥିଲା। ଯେତେବେଳେ ଲିଷ୍ଟରେ ଆସିଗଲା ମାନେ ନାଁଟା, ତ ଫାଷ୍ଟ ବହୁତ ରିଲାକ୍ସড ଫିଲ୍ ହେଲା ଆଉ ବହୁତ ଖୁସି ଲାଗିଲା। ତାପରେ ସମସ୍ତଙ୍କୁ ଆସ୍ତେ ଆସ୍ତେ ଜଣେଇଲୁ।
ଧନ୍ୟବାଦ। ଖୁସି ଅଛନ୍ତି ବାପା ହିସାବରେ?
ବହୁତ ବହୁତ ଖୁସି ଅଛି ମୁଁ। ସବୁବେଳେ ଆମେ କହୁଥିଲୁ ବାପା ମା ଯେ କେତେବେଳେ ବି ନେଗେଟିଭ୍ ନାହିଁ, ଅଲୱେଜ୍ ପଜିଟିଭ୍। କାହିଁକି ସବୁବେଳେ ମୁଁ ଗୋଟେ କଥା କୁହେ କି ଆମେ ଯାହା ବି ଚାହୁଁଛେ, ୟୁନିଭର୍ସରେ ସବୁକିଛି ଗଚ୍ଛିତ ଅଛି। ବଟ୍ ଆମେ ଯଦି ଆମର ବିଲିଭର ଫ୍ରିକ୍ୱେନ୍ସିକୁ ଆମେ ଅପଗ୍ରେଡ଼େଡ଼ କରି କରି ଉପରକୁ ନେଇକି ସେଇ ପର୍ଯ୍ୟନ୍ତ ପହଞ୍ଚାଇ ଦେଇପାରୁଛେ, ତାହେଲେ ଆମକୁ ମିଳିଯିବ। ତେଣୁ ସବୁବେଳେ ତାକୁ ମୁଁ କହେ ଯେ ଜୀବନରେ ଯେଉଁ ପରୀକ୍ଷା ମାନେ ଆସୁଛି, ରିଏଲ୍ ଏକ୍ଜାମ୍ ଆସିବ ଯେତେବେଳେ ତୁ ଚାକିରି କରିବୁ, ଲୋକମାନଙ୍କ ସହିତ ଯିବୁ, ସେଇଟା ହେଉଛି ରିଏଲ୍ ଏକ୍ଜାମ୍। ତେଣୁ ଏଇ ଏକ୍ଜାମ୍କୁ ତୁ ଯଦି ପଜିଟିଭଲି ନେଇପାରିବୁ, ତାହେଲେ ଭଗବାନ ତୋତେ ଦେବେ ହିଁ ଦେବେ ଏବଂ ରିଏଲ୍ ଏକ୍ଜାମ୍ ଷ୍ଟାର୍ଟ ହେବ ଯେତେବେଳେ ଲୋକମାନଙ୍କ ସେବା କରିବୁ।